ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ଭାବୁଛି। ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଏଠି ଟିକେ ଜାଣିଛନ୍ତି କାଶ୍ମୀରରେ କେମିତି କ'ଣ ହେଇଥିଲା ସବୁ, ତ ସେଥିପାଇଁ ନେଟ୍ ପ୍ରୋବ୍ଲେମ୍ ବହୁତ ହେଉଛି, ମାନେ ବିଲକୁଲ ହିଁ ନେଟ୍ ଚାଲୁନି କହିବାକୁ ଗଲେ। ତ ସେଥିପାଇଁ ଏମିତି ହେଉଛି, ମୋବାଇଲ ଚଲେଇ ହେଉନି। ତ ଆସୁଛି ଧୀରେ ଧୀରେ। ତାପରେ ଆଉ ଡ୍ୟୁଟି ତ ବହୁତ ଡ୍ୟୁଟି ଲାଗୁଛି ଏବେ, କ'ଣ କରିବା ଆଉ, ଛୋଟ ଛୁଆକୁ ଧରିକି ମାନେ କରି ହେଉନି କିଛି କାମ। ତ ଏବେ ତାକୁ ଶୁଏଇଛି ଛୁଆକୁ। ତାପରେ ଶୋଇ ସାରିଲା ପରେ ଏବେ ପୁଣି ରୋଷେଇବାସ କରିବି। ତା ବାପା ଆସିଥିଲେ 10ଟା 11ଟା ବେଳେ, ଆଉ ବାନାନା ଚିକୁର ମିଲ୍କ ପକେଇକି ଗୋଟେ ସେକ୍ କରିଥିଲି, ତ ସେ ତାକୁ ପିଇକି ଯାଇଛନ୍ତି। ତାପରେ ପୁଣି ଏବେ ଆସିବେ, ଦ୍ୱିପହର ପାଇଁ ଲଞ୍ଚ ପାଇଁ ପ୍ରିପେୟାର ହେବ, ଚାଲିବ। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ତ ସମସ୍ତଙ୍କୁ ଶୁଭେଚ୍ଛା ସେଥିପାଇଁ। ଦେଖାଯାଉ ପାପା କ'ଣ କିଣିକି ଦେଉଛନ୍ତି ମୋତେ, ଏମିତି କ'ଣ ଦେଖିବା ଲାଡୁଲ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପେୟାର ଷ୍ଟାର୍ଟ ହେଇଗଲାଣି। ଏଠି ଭାତ ବସେଇ ଦେଇଛି, ଆଉ ଏପଟେ ଆଜି ହେଉଛି କାଙ୍କଡ଼ ଆଳୁ ଝୋଳ ହେବ, ତ ମସଲା ପାଇଁ ଏମିତି ସବୁ ପ୍ରିପେୟାର କରି ରଖିଦେଇଛି। ତ କିଚେନ୍ ପୁରା ଏମିତି ପୁରା କ୍ଲିନ୍ କ୍ଲାନ୍ ହେଇଗଲାଣି ଟିକେ ଟିକେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆରୁ ପ୍ଲାଣ୍ଟ ଆଉ ଲଗେଇଲୁନି, ଏମିତି ପାଣି ଆଣିକି ବାସ୍ ଚଳି ଯାଉଛୁ, ଆଉ କିଏ ଲଗେଇବ ଏମିତି ବାସ୍। ଦେଖାଯାଉ ଲାଡୁଲ କ'ଣ କରୁଛି, ଚାଲନ୍ତୁ ଦେଖିବା। ହେଇ ହେଇ ଲୋ, ଉଠି ପଡ଼ିଲେଣି କି ଶୁଣିଲୁ? ତମେ ଉଠି ପଡ଼ିଲେଣି କି? ଓହୋ, ତମ ଲକ୍ଷେ ଟଙ୍କିଆ ହସ କି ମାମା? ଆସ ଆସ ଆସ। ଲାଡୁଲୁ ଉଠି ପଡ଼ିଲେଣି କି ମା? ତମ ଦାନ୍ତ ଟିକେ ଦେଖେଇଦେଲ। ହି କରିଦିଅ, ହି କରିଦିଅ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କ'ଣ ଜରି ଲଗେଇଛି, ଏମିତି କ'ଣ ଷ୍ଟିକର ଲଗେଇଛି ଝରକାରେ, ଏମିତି ଭାବୁଛନ୍ତି କି? ମୁଁ କହିଦେଉଛି, ଥଣ୍ଡା ବହୁତ, ଥଣ୍ଡା ଦିନରେ ମାନେ ଅବସ୍ଥା ହାଲତ ଖରାପ ହେଇଯିବ ପବନ ନ ଆସିବା ପାଇଁ। ସେଥିପାଇଁ ଏମିତି ଗୋଟେ ଆମେ ଟ୍ରିକ୍ ଭାବିଛୁ ଯେ ଜରି ଲଗେଇ ଦେଇଛୁ। ମ୍ୟାକ୍ସିମମ୍ ପ୍ରାୟ ସମସ୍ତଙ୍କ କ୍ୱାର୍ଟର ଏମିତି ଜରି ହିଁ ଲାଗିଛି। ଆଉ ଏମିତି କିଛି ଥିଲା। ଆଉ ବାକି ଆମେ ବେଶୀ କିଛି ଜିନିଷ ଖୋଲିନୁ, କାହିଁକିନା ବହୁତ ଅଳ୍ପ ଦିନର ଏଠି ପୋଷ୍ଟିଂ ନା, ତ ସେଥିପାଇଁ ସବୁ କିଛି ଏମିତି ପେଟିରେ ରହିଛି ସବୁ। ମାନେ କିଛି ଆଉ ଖୋଲିକି ତାକୁ ୟୁଜ୍ କରିନୁ। କାହିଁକି ଏତେ ୟୁଜ୍ କରିବୁ, ପୁଣି ପ୍ୟାକିଂ ହେବ, ପୁଣି ଆଉ ଗୋଟେ ନେକ୍ସଟ ଜାଗାକୁ ଯିବୁ। ତ ସେଥିପାଇଁ ସବୁ ଏମିତି ରହିଛନ୍ତି, କିଛି ଖୋଲା ହେଇନି ଜିନିଷ। ବାସ୍ ଯେତିକି ମାନେ ଅତି ନେସେସରି ଜିନିଷ ସେତିକି ସେତିକି ଖୋଲିକି ମାନେ ୟୁଜ୍ ହେଉଛି, ବାକି ସବୁ ପୁରା ହେଇକି ସବୁ ରହିଛି ସବୁ ଜିନିଷ। ଯେମିତି ଆରୁ ବି ଆମେ ଲଗେଇନୁ, ସେମିତି ପେଟିରେ ପୁରା ହେଇକି ରହିଛି। କ'ଣ ଦରକାର ଆଉ, ୟୁଜ୍ ହିଁ ନାହିଁ କିଛି ଏମିତି। ୟା ଗାଲ ଦେଖ, ହାଇ ମୋ କାଶ୍ମୀରୀ, ପୁରା ରେଡ୍ ରେଡ୍ ୟା ଗାଲ ପଡ଼ିଗଲାଣି। ମୁଁ କାଳିଟେ, ମୋର କିଛି ହଉନି ନା। ଦେଖିବା ପାପା ଆସନ୍ତୁ, କ'ଣ କିଣିକି ଦେଉଛନ୍ତି ନା କ'ଣ ବାବୁନୁ? ଆଜି ପାପାଙ୍କ ପରେ ଝଡ଼େଇବା। ଏ ହେ ଲାଡୁ, ଆଜି ବାପାଙ୍କ ପରେ କିଛି ନା କିଛି ଗୋଟେ ଝଡ଼େଇବା। ଆଉ କ'ଣ ଆଣିକି ଦେଉଛନ୍ତି ଦେଖିବା। ସୁନା ହଉ କି ରୂପା ହଉ, ଯାହା ବି ଛୋଟ ଜିନିଷ ଆଣିକି ଦେଲେ ବି ଆମେ ସେଥିରେ ଖୁସି। ଛୋଟ ଗିଫ୍ଟ ବି ଆମ ପାଇଁ ବହୁତ କିଛି। ତ ନବା ଆଜି ଗୋଟେ ନିହାତି, ଆପଣମାନଙ୍କୁ ଜଣେଇବି ସାଙ୍ଗମାନେ, ଠିକ୍ ଅଛି? ତ ସାଙ୍ଗମାନେ, ଏମିତି ଆଜିକାଲି ମୋର ହାଲତ ହେଇଗଲାଣି, ୟାକୁ ଏମିତି କାଖେଇକି ରୋଷେଇ କରୁଛି। କ'ଣ କରାଯିବ ଆଉ, ଛୋଟ ପିଲା ଯେତିକି ଟାଇମ୍ ଦେଉଛି ସେତିକି ଟାଇମ୍, ଚାହେ ଗୋଟା ତରକାରୀ ହଉ କି ଯାହା ବି ହଉ, ସେମିତି ଛୋଟ ପିଲା ଯେତିକି ଟାଇମ୍ ଦେବେ ସେତିକି ହିଁ କରିବାକୁ ପଡ଼ିବ। ଆଉ ବାକି ତ କରିହେବନି, କ'ଣ କରିବା? ଛୋଟ ଛୁଆକୁ ଧରିକି କ'ଣ କରିହେବ? କେତେବେଳେ କ'ଣ କିଛି ବି ଅଘଟଣ ଘଟିପାରେ। ଯେତିକି ଟାଇମ୍ ଦେଉଛି ଛୋଟ ଛୁଆ, ସେତିକି ଟାଇମ୍ରେ ଦେଖିକି କରିବାକୁ ପଡ଼ିବ। ଆଉ ଭାତ ତ ମୋର ହେଇଗଲାଣି, ତାପରେ ତରକାରୀର ପ୍ରିପାରେସନ୍ କରିବା, ଆଉ ଏମିତି କିଛି ଆଉ। ତ ସାଙ୍ଗମାନେ, ମୁଁ କହିଥିଲି ଅକ୍ଷୟ ତୃତୀୟାରେ ଆଜି କିଛି ନା କିଛି ଗୋଟେ ଜଡ଼େଇବି ହଜବେଣ୍ଡଙ୍କ ଠାରୁ। ଦେଖନ୍ତୁ, କାଶ୍ମୀରର ଫେମସ୍ ଚିନାର ପତା, ସମସ୍ତେ ଜାଣିଥିବେ ସେଇ ଯେଉଁ ପତ୍ରଟା, ମହବ୍ବତେ ମୁଭି ଦେଖିଥିବେ ସମସ୍ତେ। ତ ଯେଉଁ ପତ୍ର ସେଇଟା କୁହନ୍ତି ଚିନାର ପତା, ଚିନାର ପତ୍ର। ତ ଏମିତି ସୁଇଧା ବାଲା ନେଇ ଆସିଲି, ଚାନ୍ଦିରେ ନେଇ ଆସିଲି। ଗୋଲ୍ଡରେ ଦେଇଥିଲେ ପଇସା, କିନ୍ତୁ ମୁଁ ମାରିଦେଲି ଆଉ, କାହିଁକିନା ଗୋଲ୍ଡ ଭାଇ ଏବେ ବହୁତ ରେଟ୍ ହେଲାଣି, ଆମର ଏତେ ନାହିଁ, ଔକାତ ନାହିଁ ଆକ୍ଚୁଆଲିରେ। ଗୋଲ୍ଡରେ ପରେ କରିବା। ତ ଚାନ୍ଦିରେ ନେଇ ଆସିଲି। ଭଲ ଦେଖାଯାଉଛି ସାଙ୍ଗମାନେ? ପିନ୍ଧେଇକି ଦେଖାଉଛି, ୱେଟ୍ ୱେଟ୍। ହାଇ। ଏଇଟା ଯୋଉ ଇୟରିଙ୍ଗସ୍ ଯୋଉ ମୁଁ ସବୁବେଳେ ପିନ୍ଧିକି ରଖେ ନା, ଏଇଟା ହଜବେଣ୍ଡ ଦେଇଥିଲେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ଦେଖିଥିଲେ। ଏଇଟା ଡାଇମଣ୍ଡ ଆକ୍ଚୁଆଲି, ସେଇଥିପାଇଁ ମୁଁ ସବୁବେଳେ ପିନ୍ଧିକି ରଖେ। ବହୁତ ଛୋଟଟା ମୋତେ ଆକ୍ଚୁଆଲି ରିଙ୍ଗ ଠାରୁ ଇୟରିଙ୍ଗ ବହୁତ ପସନ୍ଦ, ସେଥିପାଇଁ ମୋତେ ଏଇ ଛୋଟଟା ସବୁବେଳେ ମୁଁ ପିନ୍ଧେ। ବାକି ତ ବାହାଘରିଆ ସବୁ ବଡ଼ ବଡ଼ କିଛି ପିନ୍ଧେନି, ସବୁ ଲକରେ ପଡ଼ିଛି। ଏଇଟା ସୁବିଧା ବାଲା ଆଜି ଆଣିଛି। କାଶ୍ମୀରର ଗୋଟେ ମେମୋରି ତ ରହିବ ନା ଏଠୁ ଯିବା ପୂର୍ବରୁ। ଇଏ ଟାଣ୍ଟଡ଼ା ଭଲ ଦେଖାଯାଉଛି? ହେଁ, କହୁନ, କ୍ୟାମେରା ପଛ ପଟରେ ଅଛ, ଭଲ ଦେଖାଯାଉଛି?
ଦେଖ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଚିନାର ପତା। କୋଉଠି ଉପର ହଟେଇଛି ନା ତଳ ହଟେଇଛି?
ଠିକ ଅଛି।
ଠିକ ଅଛି ନା? କେମିତି ଦେଖାଯାଉଛି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ଚିନାର ପତା ଏଠିକାର ମେମୋରି ଗୋଟେ ରହିବ ଏମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ରୋଜ, ମାନେ ସତରେ କ'ଣ କହିବି ସାଙ୍ଗମାନେ, ବାଟ ଘାଟରେ ମାନେ ଘାସରେ ବି ସୁଦ୍ଧା ଫୁଲ ଫୁଟୁଛି। ମାନେ ସତରେ ଜନ୍ନତ ଯୋଉ କୁହନ୍ତି ନା, କାଶ୍ମୀର ଆକ୍ଚୁଆଲି ସତରେ ଜନ୍ନତ। ମାନେ କେତେ ସୁନ୍ଦର ରୋଜ, ମାନେ ମୋ ଜୀବନରେ ମୁଁ ଯୋଉ ଯୋଉ କଲର୍ ଦେଖିନଥିଲି ସେଇ ସେଇ କଲର୍ ସବୁ ଏଠି ଫୁଟିଛି। ମାନେ ଏତେ ବହୁତ ମାନେ ମନ ଲାଖିଯିବ, ମାନେ ଆସିବାକୁ ଇଚ୍ଛା ହବନି। ଆଉ କ୍ୟାମେରାରେ ତ ବିଲକୁଲ ବି କ୍ୟାପଚର କରିପାରିବେନି। ମାନେ କ'ଣ କହିବି ଆଉ, ଭାଷା ହିଁ ନାହିଁ, ଛାଡ଼। ବହୁତ ସୁନ୍ଦର। ମୁଁ ତିନିଟା ଫୁଲ ନେଇ ଆସିଲି ଦେଖିକି, ମସ୍ତ ହେଇଛି ଫୁଲ ଗୁଡ଼ାକ। ଏମିତି କିଛି ଥିଲା ସାଙ୍ଗମାନେ ଅକ୍ଷୟ ତୃତୀୟାର। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ବହୁତ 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 ଶୁଭେଚ୍ଛା। ଆମେ ଏତେ ଦୂରରେ ରହିକି ବି ମାନେ ଛୋଟ ମୋଟ କିଛି ବି କରୁଛୁ। ତ ନେକ୍ସଟ ପୁଣି ଆଉ କିଛି ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା।